ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ଅକ୍ଟୋବର ମାସ 2022 ମସିହା, ଗୁରୁବାର ଅଛି, କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସକାଳ 10ଟା 19 ପର୍ଯ୍ୟନ୍ତ, ତାପରେ ଆସିଯିବେ ସିଂହ ରାଶିକୁ। ତିଥି ରହୁଛି ଦଶମୀ ଦିନ 4ଟା 45 ପର୍ଯ୍ୟନ୍ତ, ମାନେ ଅପରାହ୍ନ ଦିନ ଯେଉଁ ରହୁଛି ସେଟା ରହୁଛି, ତାପରେ ଆସିଯିବ ଏକାଦଶୀ। ଅଶ୍ଳେଷା ନକ୍ଷତ୍ରରେ ସକାଳ 10ଟା 29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 12ଟା 57ରୁ 2ଟା 23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। 5ଟା 56ରୁ ସକାଳ 7ଟା 18 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଦିନ 10ଟା 29 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିଛି ଦିନ 10ଟା 29 ପରେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ କର୍କଟ ରାଶିରେ ଯେଉଁ ଚନ୍ଦ୍ର ରହିଛନ୍ତି ସକାଳ 10ଟା 29 ପର୍ଯ୍ୟନ୍ତ, ଏହାଦ୍ୱାରା ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି, କିନ୍ତୁ ଏହା 10ଟା 29 ପର୍ଯ୍ୟନ୍ତ ରହୁଛି। ଯେତେବେଳେ ସିଂହ ରାଶିକୁ ଆସିଯିବେ ସେତେବେଳେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମାଙ୍କ ସହିତ ବଣ୍ଡିଂ ବହୁତ ଭଲ ରହିବ। ମା କୌଣସି ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଘର କାର୍ଯ୍ୟ ଆରମ୍ଭ ହୋଇଯିବ। ଭୂମି କିଣାବିକା କାର୍ଯ୍ୟରେ କିଛି ପ୍ରଫିଟ୍ ଆପଣଙ୍କୁ ମିଳିବ ଯଦି ଏହା ଆପଣଙ୍କର ବିଜନେସ୍ ରୂପରେ ୟାକୁ ନେଇଥାନ୍ତି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାଙ୍କୁ ନେଇ ମନ ଭିତରେ ଇମୋସନ୍ ବହୁତ ଅଧିକ ଆସିବ। ଐତିହାସିକ ଜାଗାକୁ ବୁଲିଯିବା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଜଷ୍ଟ 10ଟା 11ଟା ପରେ ଆପଣଙ୍କର ଖୁସି ବହୁତ କିଛି ବଢ଼ିଯିବ। ଯାହା ଭଲ ଥିଲା ତା ଆହୁରି କିଛି ଭଲ ହେବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପେଟର ରୋଗ ଭଲ ହେଇଯିବ। ଉଦ୍ଭଟ ଚିନ୍ତା ଯେଉଁ ମନରେ ଆସୁଥିଲା ବା ତାକୁ ନେଇ କିଛି ସମସ୍ୟା ଆସୁଥିଲା ତାହା ଆପଣଙ୍କର ଦୂର ହେଇଯିବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ। ଅନେକ ବାଧା ବିଘ୍ନ କଷ୍ଟ ଆପଣଙ୍କର ଦୂର ହେଇଯିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଆହୁରି ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ନିଜ ହାତରେ ବନାଇ ଖାଦ୍ୟ ମାଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର ହେଇଯିବ। ଉଦ୍ଭଟ ଚିନ୍ତା ଯାହା ଥିଲା ତାହା ମଧ୍ୟ ଦୂର ହେଇଯିବ। କମ୍ୟୁନିକେସନ୍ ଫୋନ୍ ଦ୍ୱାରା ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଫୋନ୍ରେ ନୂଆ ନମ୍ବର ଆଡ଼୍ ହେବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ମଧ୍ୟାହ୍ନ ପରେ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ। ଆପଣ ଚାହୁଁଥିବା ଜାଗାକୁ ନିଶ୍ଚୟ ଭାବରେ ଯାତ୍ରା କରିବେ। ଯାତ୍ରା ମଧ୍ୟ ଶୁଭ ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଅନେକ ବାଦ ବିବାଦ ଠାରୁ ଆପଣ ଦୂରେଇ ଆସିବେ। ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଅନ୍ୟମାନଙ୍କ ପ୍ରତି ବହୁତ ଭଲ ପାଇବା ବଢ଼ିବ। ସମାଜ ସେବାରେ ନିଜକୁ ନିୟୋଜିତ କରିନେବେ। ଅନ୍ୟ ପାଇଁ ଯେମିତି ଆଜିର ଦିନ ମଧ୍ୟାହ୍ନ ପରେ ଯେମିତି ଅନ୍ୟମାନଙ୍କ ପାଇଁ ଆପଣଙ୍କର ଲାଇଫ୍ ମାଙ୍କ ସହିତ ବହୁତ କ୍ଲୋଜ୍ ହେଇଯିବେ। କୌଣସି ବିବାଦର ଅନ୍ତ ଘଟିବ। ଖୁସି ମଧ୍ୟ ଆପଣଙ୍କୁ ବହୁତ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଭଲ ଖାଦ୍ୟ ଫାର୍ଷ୍ଟ ହାଫ୍ରେ ମିଳିବ। ପରିବାର ସହିତ ଖୁସିରେ ସମୟ କାଟିବେ। ଫାର୍ଷ୍ଟ ହାଫ୍ରେ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। କୌଣସି ଭୟ ଆପଣଙ୍କ ମନ ଭିତରେ ରହିବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର କମ୍ୟୁନିକେସନର ପରିବର୍ତ୍ତନ ଆସିବ। ବହୁତ ଫୋନରେ ବେଶୀ ସମୟ କଥା ହେବେ। ଫୋନରେ ନୂଆ ନମ୍ବର ଆପଣଙ୍କର ଆଡ଼୍ ହେବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ ଗୁଡ଼ା ସବୁ କ୍ଲିଅର ହେବ। ଆପଣଙ୍କର କୌଣସି ଟିଚର ଆପଣଙ୍କୁ ପସନ୍ଦର ଟିଚର ଯାହା ସହିତ ଯାହା ପାଖରେ ଆପଣ ପାଠ ପଢ଼ିଲେ ବା ଖୁସି ଆପଣଙ୍କୁ ମିଳିବ ବା ଯେଉଁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ, ଯେଉଁ ଜାଗାରେ ଆପଣ କମ୍ଫର୍ଟେବଲ୍, ସେମିତି ଟିଚର ଆଜି ଆପଣଙ୍କୁ ମିଳିଯିବେ। ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଭଲ ରହିବ। ମନ ଭିତରର ଅନେକ ଉତ୍ସାହ ବଢ଼ିବ। କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଉର୍ଜା ବହୁତ ଆସିବ। ଆପଣ ବହୁତ ଗୁଡ଼ିଏ ନେଗେଟିଭିଟିକୁ ଆପଣ ହଟେଇ ଦେବେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳ ଆପଣ ବହୁତ କିଛି ସ୍ୱପ୍ନ ଭିତରେ ରହିବେ, ବହୁତ କିଛି ସ୍ୱପ୍ନ ଦେଖିବେ, ନିଜ ବିଷୟରେ ବହୁତ ଭାବିବେ, ପରିବାର ପାଇଁ ଭାବିବେ, ଅନ୍ୟମାନଙ୍କର ଯେମିତି ଚିନ୍ତା ଆପଣ ହିଁ ନେଇଛନ୍ତି, ଆପଣ ହିଁ ସବୁ ପ୍ରକାର ଚିନ୍ତା ଆପଣଙ୍କ ଭିତରେ ରହିଛି। ଫାର୍ଷ୍ଟ ହାଫ୍ରେ ଏମିତି କିଛି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟ କଷ୍ଟ କିଛି ଆସିବ, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। କେବଳ ଇନକମ୍ର ସୋର୍ସ କେମିତି ବାହାରିବ ତାରି ଉପରେ ବେଶୀ ଚିନ୍ତା କରିବେ, କେମିତି ଭାବରେ ଆପଣ କାର୍ଯ୍ୟ କରିବେ, କେମିତି ଆପଣଙ୍କର ମନି ଆସିବ, ବ୍ୟାଙ୍କ ଯିବେ, ବ୍ୟାଙ୍କର କୌଣସି ଇନଭେଷ୍ଟମେଣ୍ଟ କାର୍ଯ୍ୟ ଆଜି କରିବେ, କୌଣସି ଜାଗାରେ ପୁଞ୍ଜି ଲଗେଇବେ ବା ଆପଣଙ୍କର ଏସବୁଥିରେ ବ୍ୟାଙ୍କ କାର୍ଯ୍ୟରେ ଆଜି ବହୁତ ରହିବେ ଏବଂ ବ୍ୟାଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ହୋଇଯିବ। ପରିବାର ଭିତରେ ଖୁସିର କିଛି ଗୋଟେ ଖୁସି ଆସିବ। ଅଚାନକ ଭାବରେ ଆପଣଙ୍କ ଘରକୁ ବନ୍ଧୁ ଆସିପାରନ୍ତି। ମନ ଭିତରେ କିନ୍ତୁ ଡାଉଟ୍ ପରିବାର ଭିତରେ କିଛି ଆସିବ। ବ୍ୟାଙ୍କର କିଛି ଗୋଟେ ଇସ୍ୟୁ ମଧ୍ୟ ଆପଣଙ୍କର ଆସିବ। ଯଦି ଆପଣଙ୍କର ଆଗରୁ କୌଣସି ଟ୍ୟାକ୍ସର ସମସ୍ୟା ଥିଲା ବା ତାକୁ ନେଇ କିଛି ଗୋଟେ ହଇରାଣ ଏପଟ ସେପଟ ହେବେ, ଧାଁ ଦୌଡ଼ କାର୍ଯ୍ୟ ଏମିତି ସବୁ କିଛି ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କର୍ପୂରରେ ଲବଙ୍ଗ ରଖି ଏହାକୁ ଆଳତି ମାଙ୍କୁ କରିଦିଅନ୍ତୁ, ମା ଦୁର୍ଗାଙ୍କୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଫାର୍ଷ୍ଟ ହାଫ୍ରେ କିଛି ଖର୍ଚ୍ଚ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ବ୍ୟସ୍ତ ହୋଇପଡ଼ିବେ, ଏଇଟା ଖର୍ଚ୍ଚ ହେବ, ଏଇଟା ଖର୍ଚ୍ଚ ହେଇଗଲା, ବା କିଛି ଗୋଟେ ଲସ୍କୁ ଆପଣ ବହୁତ କିଛି ଭାବିବେ, ଚିନ୍ତା କରିବେ ଲସ୍ ବିଷୟରେ। କିଛି ଗୋଟେ ଲସ୍ ଆପଣଙ୍କର ଫାର୍ଷ୍ଟ ହାଫ୍ରେ କିଛି ଗୋଟେ ଲସ୍କୁ ଆପଣ ଦେଖିବେ, ଏଇଟା ରିଲେସନ୍ ହେଉ, ସେଟା ଅର୍ଥ ହେଉ, କୌଣସି ଜିନିଷ ହଜିଯାଉ ବା କିଛି ଗୋଟେ ଜିନିଷର ଲସ୍କୁ ଆପଣ ଦେଖିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣ ସେ ଜିନିଷକୁ ମ୍ୟାନେଜ୍ କରିବା ଶିଖିନେବେ। ସକାଳରେ ହେଇଥିବା କଷ୍ଟକୁ ଆପଣ ମଧ୍ୟାହ୍ନ ପରେ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରିବେ, ମନକୁ ବୁଝେଇବେ, ମନ ଭିତରେ ଥିବା କଷ୍ଟକୁ ମଧ୍ୟ ଆପଣ ବାହାର କରିବେ। ରୟାଲ ନେଚର, ଆପଣ ଏମିତି ସବୁବେଳେ ବହୁତ କିଛି ଭଲ କରିବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ମନରେ କିଛି ପରିବର୍ତ୍ତନ ଆସିବ, ବିଜନେସ୍ କରିପାରନ୍ତି, ବିବାହ ପସନ୍ଦର ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଠିକ୍ ହୋଇଯିବ। ଆଉ ଯଦି ଜଏଣ୍ଟ ପେନ୍ ଥିଲା ତାକୁ ନେଇ କିଛି ଇସ୍ୟୁ ବାହାରିପାରେ ବା ତାକୁ ନେଇ କିଛି ସମସ୍ୟା ଆସିପାରେ। ଶତ୍ରୁଙ୍କୁ ଆପଣ ଚିହ୍ନିବେ, ଜାଣିବେ। ଅଚାନକ ଭାବରେ କୌଣସି ଅସୁବିଧାକୁ ଆପଣ ସାମ୍ନା କରିକି ସେଥିରେ ମଧ୍ୟ ଜିତିବେ ମଧ୍ୟ। କୌଣସି ପ୍ରକାରର ଯଦି ଡିସ୍ପ୍ୟୁଟ୍ ଚାଲିଥିଲା, ବିଶେଷ ଭାବରେ ଆପଣଙ୍କର କୌଣସି ବାହାର ଜାଗାରେ ଆପଣ ଯଦି କୌଣସି ଅର୍ଥ ଦେଇଥିଲେ ବା ବିଜନେସ୍ ଆପଣଙ୍କର ରାଜ୍ୟ ଦେଶ ବାହାରେ ଯଦି ଆପଣଙ୍କର ଫରେନ୍ରେ କିଛି ବିଜନେସ୍ ଥିଲା, ସେଥିରେ ଆପଣ ଯଦି କିଛି ଲସ୍ ହେଇଥିଲା ବା ତାକୁ ନେଇ କିଛି ଇସ୍ୟୁ ଥିଲା, ତାର କିଛି ଗୋଟେ ପରିବର୍ତ୍ତନ ଆପଣଙ୍କର ବାହାରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଦକ୍ଷିଣ ଦିଗରେ କିଛି ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ମନସ୍କାମନା ପୂରଣ ହେବ, ବଡ଼ ଭାଇ ଭଉଣୀଙ୍କ ସହିତ ଖୁସିରେ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବଢ଼ିବ, ସମ୍ପର୍କରେ ତିକ୍ତତା ଆସିବ। ଅତି ଭଲ ପାଉଥିବା ନିଜର ଭାଇ ଭଉଣୀ ବା ପବ୍ଲିକର କୌଣସି ରିଲେସନ୍, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଯଦି ବହୁତ ଅଛନ୍ତି, ଆପଣଙ୍କର ପବ୍ଲିକରେ ଅଛନ୍ତି, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଭିତରୁ ହେଉ ବା ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ବିଚ୍ଛେଦ, ମାନେ ବିଚ୍ଛେଦ ମାନେ ଖରାପରେ ନୁହେଁ, ଭଲରେ ହୁଏତ କେହି ଆପଣଙ୍କଠୁ ଦୂରକୁ ଚାଲିଯିବେ, ତାକୁ ନେଇ କିଛି ମନ ଭିତରେ କିଛି ଅସନ୍ତୋଷ, କଷ୍ଟ, ଦୁଃଖ, ମାନେ ହୃଦୟକୁ ବାଧିଲା ଭଳି କିଛି କଷ୍ଟ, ଯେଉଁଟାକି ଇମୋସନ୍ ଯେଉଁଟା, ସେଇଟା କିଛି ଫିଲ୍ କରିପାରନ୍ତି, ସେଇ କଷ୍ଟଟା ହିଁ ଆସିପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ନିଜ ସତର୍କ ଭିତରେ ରଖିବେ, ନହେଲେ କିଛି ଗୋଟେ କଷ୍ଟ ଦେଖା ଦେଇପାରେ। ଚୋରି ହେଇଯିବା, ହଜିଯିବା, ନଷ୍ଟ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ, କାରଣ ଅଗ୍ନିକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଛୋଟ ପିଲାମାନଙ୍କୁ ଅଗ୍ନି ଏବଂ ଗରମ ଜିନିଷ ଠାରୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ୍ଦିରରେ ଗୋଟେ ଛୁରୀ ଦେଇ ଦେଇକି ଆସନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ସକାଳୁ ସକାଳୁ ଆପଣ ବହୁତ ଗୁଡ଼ାଏ ପ୍ଲାନ୍ କରିବେ, ଏଇଟା କରିବି, ଏଇଟା କରିବିନି, ଏଇ କାର୍ଯ୍ୟ କରିବି, ଆଜି ଏତିକି କାର୍ଯ୍ୟ ମୋତେ ସାରିବାର ଅଛି। ବହୁତ ବ୍ୟସ୍ତ ଭିତରେ ରହିବେ, ଫୋନ୍ର କାର୍ଯ୍ୟରେ ଫୋନ୍ରେ ବହୁତ ବିଜି ରହିବେ ଏବଂ କାର୍ଯ୍ୟକୁ ମଧ୍ୟ କରିବା ପାଇଁ ସେମିତି ସଂକଳ୍ପବଦ୍ଧ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟର ଟିକେ ହାଲକା ହେଇଯିବେ ଆପଣ, ମାନେ ଆପଣ ଅନ୍ୟକୁ ଅର୍ଡ଼ର ଦେବେ, ଆପଣଙ୍କର କାର୍ଯ୍ୟକୁ ଅନ୍ୟ ଦ୍ୱାରା କରେଇବେ। ଲୋକ ସମ୍ପର୍କରେ କେମିତି, ଯଦି ରାଜନୀତିରେ ଅଛନ୍ତି, ଲୋକ ସମ୍ପର୍କ କେମିତି ବଢ଼େଇବେ, ସମାଜର ସେବା କାର୍ଯ୍ୟରେ ନିଜକୁ ରଖିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଯଦି ଆପଣଙ୍କର ବିଶେଷ ଭାବରେ କୌଣସି ସରକାରୀ କାର୍ଯ୍ୟରେ ଅଛନ୍ତି ବା ଆପଣଙ୍କର କୌଣସି ଡିପାର୍ଟମେଣ୍ଟରେ, ସେମିତି ସରକାରୀ ଡିପାର୍ଟମେଣ୍ଟରେ ଆପଣଙ୍କର କିଛି ଦାୟିତ୍ୱ ଦିଆଯାଇଛି, ସେ କାର୍ଯ୍ୟକୁ ବହୁତ ସୁନ୍ଦର ରୂପରେ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ପାରିବାରିକ ସମସ୍ୟା ଥିଲା ତାହା ଦୂର ହେଇଯିବ। ସନ୍ତାନ ସୁଖ ମିଳିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟର ସଫଳତା ଆପଣ ପ୍ରାପ୍ତି କରିବେ। ଆଜି ଆପଣଙ୍କୁ ଅନ୍ୟର ସେବା କରି ଆଜି ନିଜକୁ ବହୁତ ଖୁସି ଅନୁଭବ କରିବେ। ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ ମଧ୍ୟ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଯେଉଁ କାର୍ଯ୍ୟ, ଯେଉଁ ମାଟିଟା ଯେମିତି ଆପଣଙ୍କ ପାଇଁ ସୁନା, ମାଟି ଛୁଇଁଲେ ସୁନା, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ମାଙ୍କର କଥା ଆଜି ମାନିକି ଚଳିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଦରେ କିଛି ଆଘାତ ଲାଗିପାରେ, ତ ଚାଲିବା ସମୟରେ ଯେମିତି ଠିକ ଭାବରେ ଦେଖି ଚାହିଁକି ଚଳନ୍ତି ସେମିତି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ସବୁ ଜିନିଷକୁ ଭରପୁର ପାଇବେ। ଆଜି ଘରଠୁ ସ୍ନେହ ଶ୍ରଦ୍ଧା ପାଇବେ, ବାହାରଠୁ ମଧ୍ୟ ଭଲ ପାଇବା ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସମ୍ମାନ ଭଲ ପାଇବା ମିଳିବ। ଶିକ୍ଷା କ୍ଷେତ୍ର ବି ବହୁତ ଭଲ ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଥିଲେ ସେମାନଙ୍କୁ ମଧ୍ୟ କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ସକାଳ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ଗୁରୁଙ୍କ ଠାରୁ ଆପଣଙ୍କୁ କିଛି ଭଲ ପାଇବା, ଗୁରୁଙ୍କ ଠାରୁ ଶ୍ରଦ୍ଧା, ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟ ଭିତରେ ବହୁତ ଛନ୍ଦି ହେଇଯିବେ। ପ୍ରତ୍ୟେକ କାର୍ଯ୍ୟ କରିବେ, ପ୍ରମୋସନ୍ ମିଳିପାରେ, ନୂତନ ଜବ୍ ଅଫର ଲେଟର ଆସିପାରେ ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେଥିରେ ଆପଣ ସଫଳତା ମିଳିବ। ଆପଣଙ୍କର କୌଣସି ପେନସନ୍ କାର୍ଯ୍ୟ ଅଟକିକି ରହିଛି, ତାହା ଆଗକୁ ଯିବ। ଆପଣଙ୍କର ଫାଇଲ୍ କାର୍ଯ୍ୟ ଯାହା ଅଟକିକି ଥିଲା, କୌଣସି ଆପଣ କିଛି ଗୋଟେ ପ୍ରୋଜେକ୍ଟ କାର୍ଯ୍ୟ କରିଛନ୍ତି, ଆପଣଙ୍କୁ କୌଣସି ବିଲ୍ ପାସ୍ ହୋଇପାରୁନଥିଲା, ଯେତେ ସବୁ ଅଫିସିଆଲି ଡକୁମେଣ୍ଟର କାଗଜ ପତ୍ରର କାର୍ଯ୍ୟ ଥିଲା, ତାହା ଆପଣଙ୍କର ସୁରୁଖୁରୁରେ ଧୀର ଭାବରେ ହେଇଯିବ। ବହୁତ କିଛି ଏଫର୍ଟ ଦେବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ତାର କାର୍ଯ୍ୟ ଆଜି ସେ ହେଇଯିବ। କିନ୍ତୁ ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ମନ ବହୁତ ଖୁସି ରହିବ, ଆନନ୍ଦ ଭିତରେ ରହିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ, ମାନସିକ କଷ୍ଟ ଦୂର ହେଇଯିବ। ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା ଥିଲା ତାହା ଦୂର ହେଇଯିବ। ପାରିବାରିକ ସମସ୍ୟା, ଯେତେ ପ୍ରକାରର ନେଗେଟିଭିଟି ଥିଲା, ଲାଷ୍ଟ କିଛି ଦିନ 2-3 ଦିନ ହେଲା ଆପଣ ଯେଉଁ କଷ୍ଟ ଭିତରେ ଥିଲେ ସେ କଷ୍ଟରୁ ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟ, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ। ଅନେକ ଅପରଚ୍ୟୁନିଟି ଆସିବ, ତା ଭିତରେ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ କେଉଁଟା କରିବେ ନାହିଁ। ବହୁତ ଖୁସି ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କର କୌଣସି ତୀର୍ଥ ଭ୍ରମଣରେ ଯିବେ, କୌଣସି ଆପଣଙ୍କର ଅତି ପ୍ରିୟ ଭଗବାନ ତାଙ୍କ ମନ୍ଦିରକୁ ଯିବେ, ଘର ମନ୍ଦିରରେ ବେଶୀ ସମୟ କାଟିବେ, ପରିବାର ସହିତ ବହୁତ ସୁନ୍ଦର ସମୟ କାଟିବେ, ପରିବାର ସହିତ ବହୁତ ଯୋଡ଼ି ହେଇକି ରହିବେ। ଦିନ ଆଜି ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି, ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଆପଣ ଯେଉଁ ଜିନିଷକୁ ଭାବିଥିବେ ନାହିଁ, ଡାଉଟ୍ ଥିବ ଏଇଟା ହେବ ନାହିଁ କି ନାହିଁ, ୟୁନିଭର୍ସ ଈଶ୍ୱର ଆଜି ଆପଣଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅର୍ଥ ପ୍ରାପ୍ତି ହେବ, ଧର୍ମ କାର୍ଯ୍ୟରେ ମନ ରହିବ, ବିଦେଶକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଖକୁ କିଛି ଗୋଟେ ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ମେସେଜ ହ୍ୱାଟ୍ସଆପ୍ କିଛି ବି ଦେଖିବେ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିଥିବ, ଯେଉଁଥିରେ କି ଆପଣ ଖୁସିରେ ପୁରା ବହୁତ ଆନନ୍ଦରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଝଗଡ଼ା ଦେଖାଦେଇପାରେ ପାର୍ଟନରଙ୍କ ସହିତ, ସନ୍ଦେହ ବା କୌଣସି ପ୍ରକାରର ମନମାଳିନ୍ୟ ଦେଖାଦେଇପାରେ। ବିଶେଷ ଭାବରେ ବିଜନେସ୍ ଯଦି କରୁଛନ୍ତି ତ ବିଜନେସ୍ରୁ ହିଁ କିଛି ଗୋଟେ ସମସ୍ୟା ଦେଖାଦେଇପାରେ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି, ମନ ଭିତରେ ସନ୍ଦେହ ଆସିପାରେ ବା ମନମାଳିନ୍ୟ କଥା କଟାକଟି ମଧ୍ୟ ହେଇପାରେ। କିଛି ଗୋଟେ ସମସ୍ୟା ପାର୍ଟନରଙ୍କର ସ୍ୱାସ୍ଥ୍ୟ ହଉ, ଇମୋସନକୁ ନେଇକି ହଉ, ରିଲେସନକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ମନ ଭିତରେ ବିରକ୍ତି ଆସିବ, ଚିଡ଼ଚିଡ଼ା ଭାବ ରହିବ, ଡିଷ୍ଟର୍ବ ମଧ୍ୟ ରହିବେ। ବିଜନେସରେ କିଛି ଯାହା ଆପଣ ଭାବିଥିବେ ଯେଉଁ ଅନୁସାରେ ଇନକମ୍ର ସୋର୍ସ ଆସିବା କଥା ତାଠାରୁ କମ୍ ଆସିଯିବ। ପଢ଼ାପଢ଼ିରେ ମନ ଆଦୌ ଲାଗିବ ନାହିଁ। ପିଲାମାନଙ୍କର କୌଣସି କାର୍ଯ୍ୟ କରିବା ପାଇଁ ମନ ଭିତରେ ସେତେ ଆଗ୍ରହ ଆସିବ ନାହିଁ। ଲସ୍ କରିବେ, ଅର୍ଥହାନି, ପ୍ରାଣପୀଡ଼ା। ଅର୍ଥ ଯେଉଁ ଜାଗାରେ ଲଗାଉଛନ୍ତି ଭାବିକି ଦେଖି ଚାହିଁକି ଲଗାନ୍ତୁ। ସେୟାର ମାର୍କେଟର ଅର୍ଥ କିଛି ଲସ୍ କରିପାରେ ଆପଣଙ୍କୁ। କୌଣସି ଭାବରେ ଆପଣ କାହାକୁ ଆଜି ଆଖି ବୁଜିକି ଟ୍ରଷ୍ଟ କରନ୍ତୁ ନାହିଁ, ଧୋକା ମିଳିପାରେ ଆପଣଙ୍କୁ। ଆପଣଙ୍କର ଇମୋସନ କୁ କେହି ବୁଝିବେ ନାହିଁ ବା ଦୁଃଖକୁ, ଆପଣଙ୍କର ଇମୋସନକୁ ସାମ୍ନା ବ୍ୟକ୍ତି ଆଜି କେହି ବୁଝିପାରିବେ ନାହିଁ। ଆପଣ ନ କରିଥିବା ଜିନିଷରେ ଆପଣଙ୍କୁ କେହି ଆଜି ଆଙ୍ଗୁଳି ଉଠେଇ ପାରନ୍ତି। ଯେତେ ନୀରବ ରହିବେ ସେତେ ଭଲ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ଯେତେ ଚୁପ୍ ରହିବେ, ଯେତେ ନୀରବ ରହିବେ, ସେତେ ଆପଣଙ୍କର ଉପରୁ ଦୁଃଖ ଟଳିଯିବ। କାହା ସହିତ ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ଚୁପଚାପ ନୀରବ ଧୀର ସ୍ଥିର ଭାବରେ ନିଜ କାର୍ଯ୍ୟ ଉପରେ ହିଁ ଆପଣ ଫୋକସ୍ କରିବେ। ଯଦି ଆପଣ କୌଣସି ଭାବରେ ଅର୍ଥ କାହାକୁ ଦେଇଛନ୍ତି, ତାକୁ ନେଇ କିଛି ସମସ୍ୟା ଆସିପାରେ। ଲୋନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି କୌଣସି କାର୍ଯ୍ୟ କରୁଛନ୍ତି, ପରିବାରର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ରଖନ୍ତୁ, କାରଣ ପେଟରେ ବା ଛାତିରେ କୌଣସି ଯନ୍ତ୍ରଣା ଅନୁଭବ କରିପାରନ୍ତି ବା କିଛି ପେଟ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ମନଟା ବହୁତ ଉଦାସ ରହିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ବହୁତ ଲେଜି ଲେଜି ଏମିତି ହେବେ, କାର୍ଯ୍ୟ କରିବାକୁ ବିଲକୁଲ ବି ଇଚ୍ଛା ହେବ ନାହିଁ। ଆପଣଙ୍କୁ ସବୁ ଠିକ୍ ଗୁଡ଼ାକ ଭୁଲ ଲାଗିବ, ଭୁଲ ଗୁଡ଼ାକ ସବୁ ଠିକ୍ ଲାଗିବ। ମାଇଣ୍ଡ ଭିତରେ କିଛି ଡିଷ୍ଟର୍ବ ଆସିବ, ଜବ୍ ଛାଡ଼ିଦେବି, ଏଇ କାର୍ଯ୍ୟ କରିବିନି, ଏଇଟା ସବୁ ନେଗେଟିଭିଟି ଆଜି ବେଶୀ ଆପଣଙ୍କ ମନ ଭିତରକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସରେ କିଛି ପରିବର୍ତ୍ତନ ଆସିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ବିଜନେସ୍ ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ଦେଖାଦେଇପାରେ, କୌଣସି କଷ୍ଟମରଙ୍କୁ ନେଇ ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ସନ୍ଦେହ ଆସିପାରେ ବା କୌଣସି କଷ୍ଟମରଙ୍କ ସହିତ କିଛି ଝଗଡ଼ା ହେଇପାରେ। ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବି ଚିନ୍ତିକି କାର୍ଯ୍ୟ କରିବେ, ନହେଲେ କୌଣସି ଜାଗାରେ ଆପଣ ହଇରାଣରେ ପଡ଼ିଯାଇପାରନ୍ତି, ଆପଣ ଧୋକାର ଶିକାର ହେଇପାରନ୍ତି, ଆପଣଙ୍କୁ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଭାବରେ କାହାକୁ ଆଖି ବୁଜି ଆଜି ଟ୍ରଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଯେଉଁମାନଙ୍କର ବିବାହଘର ହୋଇନାହିଁ କିଛି, ସେମାନଙ୍କର ବିବାହଘର ଫାଇନାଲ ହେଇଯାଇପାରେ ବା ବିବାହଘର ଡେଟ୍ ଫାଇନାଲ ହେଇପାରେ ବା ଆପଣଙ୍କର ପସନ୍ଦର ପ୍ରସ୍ତାବ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଆପଣଙ୍କର ଯଦି ଆପଣ ମିଡ଼ିଆ ସେକ୍ଟରରେ କରୁଛନ୍ତି କାର୍ଯ୍ୟ, କିଛି ବି ମିଡ଼ିଆ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଏଥିରେ କୌଣସି ପ୍ରକାରର ସନ୍ଦେହ ବା ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଲାଇଫ୍ ପାର୍ଟନରଙ୍କ ସହିତ ଆଜି କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ, ନହେଲେ ଝଗଡ଼ା ଆଗକୁ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ ତ ବହୁତ ଖୁସି ରହିବ, ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ଦେବେ, ପଢ଼ାପଢ଼ିରେ ମନ ରହିବ, ବହୁତ କିଛି ସ୍ୱପ୍ନ ଦେଖିବେ, ସ୍ୱପ୍ନ ଭିତରେ ହଜିଯିବେ, ସ୍ୱପ୍ନକୁ ସାକାର କରିବା ପାଇଁ କାର୍ଯ୍ୟ ମଧ୍ୟ କେମିତି ଆରମ୍ଭ କରିନେବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ସେଇ ଅନୁସାରେ ପରିଶ୍ରମ କରିବାକୁ ସାଥ ଦେବ ନାହିଁ। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ବିଜନେସରେ କିଛି ଲସ୍ ଦେଖିପାରନ୍ତି, ଲଭ୍ ଲାଇଫରେ ବ୍ରେକଅପ୍ ବା ବହୁତ ଭଲ ପାଉଥିବା ବ୍ୟକ୍ତିକୁ ଆପଣ ଯାହାକୁ ବହୁତ ଭଲ ପାଆନ୍ତି ତାଙ୍କ ସହିତ ଶତ୍ରୁତା ଭଳି କଥାବାର୍ତ୍ତା ଆରମ୍ଭ ହେଇଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହେଇଯିବ, ଭୁଲ ବୁଝାମଣା ଆରମ୍ଭ ହେଇଯିବ, ସନ୍ଦେହ ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିପାରନ୍ତି। କିଛି ଜିନିଷ ଖୁସିରେ ଯେମିତି ନଜର ଲାଗିଗଲା ସେମିତି ଆପଣଙ୍କ ଭିତରେ ଆସିବ। ପେଟ ସମସ୍ୟା ଦେଖା ଦେଇପାରେ, ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି, ଆପଣଙ୍କର ଇମୋସନ ସହିତ କେହି ଖେଳିପାରନ୍ତି। ଆଉ ବିଶେଷ ଭାବରେ ସନ୍ତାନମାନଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ହେଇପାରେ, ଆପଣଙ୍କର ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ ବା ଆପଣଙ୍କର କୌଣସି ଅତି ପ୍ରିୟ ଜିନିଷ, କୌଣସି ଲେଖାଲେଖି କରୁଥିଲେ ବା କିଛି ଗୋଟେ କାର୍ଯ୍ୟ କରୁଥିଲେ ସେଥିରେ ଆପଣଙ୍କର କିଛି ବାଧା ଆସିବ, କିଛି କଷ୍ଟ ଆପଣଙ୍କର ଆସିବ। ଫାର୍ଷ୍ଟ ହାଫ୍ଟା ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ଯତ୍ନ ନେବେ, ସନ୍ତାନମାନଙ୍କ ସହିତ ଲଭ୍ ଲାଇଫ୍ରେ ଯେମିତି ଝଗଡ଼ା ନ ହୁଏ, କଥା ଆଗକୁ ନ ବଢ଼େ ସେଥିପ୍ରତି ଧ୍ୟାନ ଦେବେ, କିଛି ଜିନିଷରେ କମ୍ପ୍ରମାଇଜ୍ କରିନେବେ, ଚୁପ୍ ରହିଯିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ବାରମ୍ବାର ଏହାକୁ ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।